ଇଏ
ଆଜ୍ଞା, ମୁଁ ଗୋବିନ୍ଦ କହୁଥିଲି। ରାଧାକାନ୍ତ ବାବୁ ଘରେ ଅଛନ୍ତି କି?
ଏଇଟା କ'ଣ ସକାଳୁ ସକାଳୁ ମାଡ଼ି ଆଇଲାଣି? ଇଏ କିଏ, ଗୋବିନ୍ଦ?
ଆଜ୍ଞା।
ଆସ ବାପା, ଭିତରକୁ ଆସ। ଆଉ କୁଆଡ଼େ କେମିତି ପଳେଇ ଆଇଲା?
ଯେ ମୁଁ ଗୋଟେ ଜରୁରୀ କାମରେ ଆସିଥିଲି ଆପଣଙ୍କ ପାଖକୁ। ଯେ ମୁଁ ଜାଣିଛି ଯେ ଆପଣ କେବଳ ମୋ କଥାକୁ ରଖିପାରିବେ ଏବଂ ଆପଣ ଜାଣିଛନ୍ତି ଯେ ଏଇ କଥାଟା ମୁଁ କେବଳ ଆପଣଙ୍କୁ କହିପାରିବି, ଆଉ କାହାକୁ କହିପାରିବିନି।
ସକାଳୁ ସକାଳୁ କ'ଣ ପଇସା ମାଗିବାକୁ ଆଇଲା କି? ଇଏ ବାପା, ମାନେ ଇଏ ପଇସା ପତ୍ର ଛାଡ଼ିକିରି ତମେ ଆଉ ଯାହା କହିବ ମୁଁ ସାହାଯ୍ୟ କରିବି। ମାନେ କ'ଣ କି କଥା, ଇଏ ମାସ ଶେଷ, ବଜେଟ ସର୍ଟ।
ନା ନା ନା, ମୁଁ ପଇସା ପତ୍ର ମାଗିବାକୁ ଆସିନି, ଗୋଟେ ଅର୍ଜେଣ୍ଟ କାମରେ ଆପଣଙ୍କ ପାଖକୁ ଆସିଛି। ଉଫ୍, ଛାତିଟା କାହିଁକି ଧଡ଼ଧଡ଼ ମୋର ରହୁଛି, ମୁଁ କିଛି ବୁଝିପାରୁନି।
କ'ଣ ଡାକ୍ତରଖାନା ଯିବାକୁ କହୁଛି ନା କ'ଣ? ମୋ ଘର ପଡ଼ିଛି, କାମ ଧନ୍ଦା ଛାଡ଼ି ୟା ସାଙ୍ଗରେ ଯିବାକୁ। ଇଏ ବାପା ଗୋବିନ୍ଦ।
ଆଜ୍ଞା।
ଇଏ ଛାତିକି ଜୋରରେ ମାଡ଼ି ବସୁନା, କମିଯିବ ଯେ। ଧଡ଼ ଧଡ଼ ରୋଗ ହେଇଥିବ ତ କମିଯିବ।
ଯାହା ହେଲେ ବି ଆଜି ମୁଁ କହିବି ମାନେ କହିବି। ନା, ମୁଁ କହିବାକୁ ଆସିଛି ମାନେ ମୁଁ କହିଦେବି। ମୁଁ ଆପଣଙ୍କ ଝିଅର ପ୍ରସ୍ତାବ ନେଇ ଆସିଛି।
କ'ଣ କହୁଛ, କ'ଣ କହୁଛ ତମେ ବାବା? ତମେ ଏଇ କଥାଟାକୁ ଆଗରୁ ନ କହିକିରି ଖାଲି ଛାତି ଛାତି ହଉଛ। କାହିଁ ବର, କାହିଁ ବର, କାହିଁ ବର? ଲମ୍ବା ନା ଗେଡ଼ା, ମୋଟା ନା ପତଳା, କଳା ନା ଗୋରା? କାହିଁ ଦୁଶୁନେଇ ତ।
ଆଜ୍ଞା, ବର ମୁଁ ନିଜେ।
ମିଳିଗଲା, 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 ମିଳିଗଲା। କେତେ ଦିନକେ ମୋ ମନ ମୁତାବକ ଜୋଇଟେ ମୁଁ ପାଇଛି। ମିଳିଗଲା, ମିଳିଗଲା, ମିଳିଗଲା। ହେଲେ ବାପା, ମୋ ଛଦା ଗୋଟେ ଯୌତୁକ ଦେଇପାରିବିନି।
ହଉ, ନ ହଉ, କିଛି ଦରକାର ନାହିଁ, ମୋର ଡାଉରି ଦରକାର ନାହିଁ।
କିଛି ଦରକାର ନାହିଁ, ଡାଉରି ଦରକାର ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଝିଅକୁ ପଠେଇ ଦଉଛି।
କଣ ପାଇଁ ଝିଅକୁ ପଠେଇବ?
ଝିଅ ଆସିଲେ ତମ ଦି ଜଣଙ୍କର ଗୋଟେ ମିଳାମିଶା ହବ, ମନକୁ ମନ ଚିହ୍ନି ପାରିବ, ତାପରେ ତ।
କହନା କହନା, ମୁଁ ତୋର କଣ ହେବି? ଏ କହନା କହନା, ମୁଁ ତୋର କଣ ହେବି?
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା, ମୁଁ ତୋର କଣ ହେବି?
ଆମ ଦୁଇ ପରିବାର ପଡ଼ୋଶୀ।
କଣ ଦୁଇ ପରିବାର ପଡୋଶୀ? କଣ କଥା ଥିଲା କୁହ।
ନାଇଁ, କଥା କ'ଣ କି, ଯୋଉ ହାଟ ପଡ଼ିଆ ଜମିଟା ତ ଆମର, ପୋଖରୀ ପାଖ ଜମିଟା ତ ତମର। ତେଣୁ ପ୍ରତ୍ୟେକ ଜମି ଆମର ଗୋଟେ ପରେ ଗୋଟେ ଆମର ଲାଗିକି ରହିଛି। ତେଣୁ ମୁଁ ଚାହୁଁଛି ଯେ ଦିଟାଙ୍କ ଜମି ଯଦି ପୁରା ଗୋଟେ ମିଶି ଯାଆନ୍ତା, ଏକ ହେଇଯାଆନ୍ତା।
କଣ ହେଲା? ହାଟ ପଡିଆ ଜମି ତମର? ଗୋସାପା ଅମଳରୁ ସେଇଟା ଆମର। ତମ ଜେଜେବାପା ଫିସାଦ କରି ମାଡି ବସିଥିଲେ।
ନା ନା ନା, ତମେ ଭୁଲ ବୁଝିଛ। ସେ ଜମି ଆମର। ତମ ଜେଜେବାପା ତ ଟାଉଟର ନା, ସିଏ ଆମ ନାଁରେ କେସ୍ କରିଦେଇଛି।
କଣ ହେଲା? ମୋ ଜେଜେବାପା ଟାଉଟର, ତୋ ଦାଦାଟା ଭାରି ଭଲ ନାଇଁ କି? ସେ ଗାଁର ଝିଅଟାକୁ ପୁରା ଉଠେଇ ଧରି ପଳେଇଥିଲା।
ନା ନା, ସେମିତି କଥା, ତମେ ତମ ବଂଶ ମୁଁ ଗୋଇ ଖୋଳି ଦେଇ, ବୁଝିଲ କି? ତମ ପିଇସି ଝିଅ ପରା ଅଜାତ ଯାଇକି ମ୍ୟାରେଜ କଲା, କୋର୍ଟ ମ୍ୟାରେଜ। ତମ ବଂଶଟା ଖରାପ।
ଆମ ବଂଶଟା ଖରାପ, ତମ ବଂଶଟା ଭାରି ଭଲ।
ହଁ।
ତୋ ବାପ ପୁରା ରସିକ ଥିଲା।
ହଁ, ତୋ ବାପା ଠାରୁ କମ। ତୋ ବାପା ମୋ ଠାରୁ ଅଧିକ ରସିକ ପ୍ରେମିକ।
ତୋ ବାପା ଚୋର ଚଣ୍ଡାଳ।
ତୋ ବାପା ଡକାୟତ, ସୈତାନ, ଖୁନି ଆସାମୀ।
ତୋ ବାପା ପୋଡା ମୁହାଁ।
ତୋ ବାପା ପାତି ମାଙ୍କଡ।
କଣ କହିଲୁ?
ତୋର ରାଜି ଅରାଜି ବନେଇବି ରାଣୀ ତତେ, ମାରିଛି ବାଜି, ଶୁରୁ ହେଲା ପ୍ରେମର ଏକେ।
ଫାଇନାଲ ମାନେ ଏମିତି ଫାଇନାଲ? ହେ ପ୍ରଭୁ, ତମେ ଯେତେବେଳେ ଦିଅ ଛପର ଫାଡ଼ିକି ଦିଅ ପ୍ରଭୁ। ଛତା ମୁଠେ ଲାଗିଲାନି, ପୁଅ ଝିଅ ଦି ଜଣ ଯାକ ରାଜି। ଆରେ ବା, ଆରେ ବା! ମାଲୋ ମା ତାରିଣୀ, କାଲି ସକାଳୁ ତୋ ପାଖକୁ ନଡ଼ିଆ ପଠେଇବି ଲୋ ମା, କାଲି ସକାଳୁ ପଠେଇବି ମାଲୋ।
ବାପା ଲୋ, ଓ ବାପା, ଦେଇଛି।
କାହାକୁ?
ହଁ ପରା, ମୋ ବଂଶ ନାଁ ଧରୁଥିଲା। ଆଉ ତା ସାତ ପୁରୁଷ ଗଲେ ବି ସେ ମୋ ବଂଶ ନାଁ ଧରିବନି ବା। ହଁ।
ଓ, ଏଇଟା କ'ଣ ଯୌତୁକରେ ଆଡଭାନ୍ସ ଦେଲ କି ଶ୍ୱଶୁର?
ଯୋଉ ଯାଇଥିଲି ମୁଁ ଗାଁକୁ ଆର ସପ୍ତାହ, ମୋର ବାଟରେ ଦେଖାହେଲା ଶଙ୍କରା, ଯୋଉ ଆମ ଘର ପାଟରେ ଯୋଉଟା ନୁହେଁ କି ଶୁଖୁଆ ବିକୁଛି।
ହଁ।
ହଁ, ସେ ଦେଖାହେଲା, ମତେ କହିଲା ଏଇଟା କି କଥା, ଆଉ ଗାଁରେ ବୁଢ଼ା ବୁଢ଼ୀ ଅଛନ୍ତି, ତମକୁ ଯିଏ ମଣିଷ କଲେ, ଗୋଟାକୁ ଶୁଭୁନି ଏବିକା, ଗୋଟାକୁ ଦେଖାଯାଉନି, ତମେ ସିଆଡ଼େ ସ୍ତ୍ରୀ ଛୁଆ ପିଲା ଧରିକିରି ରହିଛ ଟାଉନରେ, ଏଇଟା ଗୋଟେ ଖରାପ କଥା, ଲୋକ ଖରାପ ତମେ ଭାବୁଛନ୍ତି। ମତେ ବହୁତ ବାଧିଲା ସେ କଥା ଶୁଣିକି।
ଆମେ କଣ କରିବା କହୁନ? ଏଠି କୋଉ ଜାଗା ଅଛି ଯେ ତମ ବାପା ବୋଉଙ୍କୁ ଆଣି ରଖିବ?
ନାଇଁ, ତମ ବାପା ବୋଉ ଆସିଲେ ଖାଲି ରୁମ୍ ଗୁଡ଼ା ଗଜୁରି ଯାଉଛି, ଆଉ ମୋ ବାପା ବୋଉ ଜାଗା ନାହିଁ।
ତମେ ସେମିତି କୁହନି। ଶୁଣ, ତମ ବାପା ବୋଉ ତମକୁ ଯେମିତି ଜନ୍ମ ଦେଇଛନ୍ତି, ମୋ ବାପା ବୋଉ ମତେ ବି ଏଡ଼ିକିଠୁ ଏଡ଼ିକିଟେ କରିଛନ୍ତି। ମୋର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି।
ଖାଲି କର୍ତ୍ତବ୍ୟ ତମ ବାପା ବୋଉଙ୍କ ପ୍ରତି ଅଛି, ଆଉ ଶାଶୁ ଶ୍ୱଶୁରଙ୍କ ପ୍ରତି ନାହିଁ। ମୁଁ ସେଇଟା ସମ ଡାଇଲଗ ଶୁଣି ଶୁଣି ମୁଁ ଆଉ ଅଧିକା ଶୁଣିବି ନାହିଁ। ମୁଁ ଆର ସପ୍ତାହ ମୋ ବାପା ବୋଉକୁ ଆଣି ଏଠି ରଖିବି।
ଏଇଠି ଶୁଣ, ମୁଁ କହିଦଉଛି ହେଲା, ତମ ବାପା ବୋଉ ଯଦି ଏଇଠି ଆସି ରହିବେ ତାହେଲେ ତମ ମୋ ଭିତରେ ସବୁଦିନ ଝଗଡ଼ା ହବ।
ହଉ, ସବୁଦିନ ଝଗଡ଼ା ହଉ, ସବୁଦିନ ରାତିରେ ଝଗଡ଼ା, ଯାହା ମହାଭାରତ ହଉ, ରାମାୟଣ ହଉ, ଆଫଗାନିସ୍ତାନ ୱାର ହଉ, ମୁଁ ମୋ ବୋଉକୁ ଆଣିବି, ଆଣିବି, ଆଣିବି। ହ୍ୟାଲୋ, ହଁ ରମେଶ କିରେ? ହଁ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି?
କଣ ହେଲା?
ଏ ରମେଶ ମୋ ସାଙ୍ଗ ଫୋନ କରିଥିଲା, କାଲି ରାତିରେ ବାପା ବୋଉ ମୋର ଆତ୍ମହତ୍ୟା କରିଛନ୍ତି।
ସିଏ କେମିତି ଜାଣିଲେ?
ସେ ଆଜିର ଖବର କାଗଜ ପଢିକିରି ମତେ ଫୋନ କରିକି କହୁଛି।
ହେ ଭଗବାନ, ତମ ବାପା ବୋଉ ଏମିତି କାମ କରିବେ ବୋଲି ମୋର ଆଦୌ ବିଶ୍ୱାସ ନଥିଲା।
ଆଉ କଣ କରିଥାନ୍ତେ? ତମ ଭଳିଆ ବଡ ବୋଉ ସୀତା ଭଳିଆ ପାଇଲେ, ମୋ ଭଳିଆ ବଡ ପୁଅ ରାମ ଭଳିଆ ପାଇଲେ, ଆଉ ସ୍ୱର୍ଗକୁ ନ ଯାଇକି ତାଙ୍କର ଚାରା ଅଛି?
ଏଇଠି ଶୁଣିଲ, ତମ ବାପା ବୋଉ ଏମିତି କାମ କରିବା ପୂର୍ବରୁ ତମକୁ ତ ଜଣେଇ ପାରିଥାନ୍ତେ ନା ନାହିଁ? ତମେ ତ ଯାଇ ସେଠୁ ଆଣିଥାନ୍ତ ନା ନାହିଁ କହିଲ?
ନାଇଁ, ସେ କଥା ନୁହେଁ, ସେ ତ ହଜାର ଥର ଟେଲିଫୋନ କରିଛନ୍ତି, ତମେ ମତେ ଜଣେଇନ। ମୁଁ ଆଉ କଣ କରିବି ଜାଣିପାରି। ଶୁଣ, ଯାହା ହେଇଛି ହେଇଛି, ବଡ ପୁଅ ହିସାବରେ ମୋର କର୍ତ୍ତବ୍ୟ ଯେ ମୁଁ ଶୁଦ୍ଧିକ୍ରିୟାରେ କେମିତି ଯୋଗ ଦେବି। ଆଚ୍ଛା, ତମେ ବାହାର ମୋ ସାଙ୍ଗରେ।
ଯିବା ଯେ, ହେଲେ ମୁନାର ତ କାଲି ପରୀକ୍ଷା, କଣ କରିବା କହିଲ?
ମୁନା କଣ ଆଇଏଏସ୍ ପରୀକ୍ଷା ଦଉଛି? ତାର ବା ଷ୍ଟାଣ୍ଡାର୍ଡ ୱାନ୍, ପୁଣି ମନ୍ଥଲି ଟେଷ୍ଟ, ତା କ୍ୟାରିୟର ବର୍ବାଦ ହେଇଯିବ।
ନାଇଁ ଯେ, ମୂଳରୁ ପିଲାମାନଙ୍କୁ ଜଗିବା କଥା, ନହେଲେ ପିଲାମାନେ ବାଳୁଙ୍ଗା ହେଇଯିବେ ନା।
ହଉ, ତମେ ଜଗିକି ବସିଥା ତମ ପୁଅକୁ, ମୁଁ ଚାଲିଲି, ମତେ କିଛି ପଇସା ଦିଅ।
ଅଯଥା କ୍ରିୟା ଫ୍ରିୟାରେ ପଇସା ଗୁଡାକ ନଷ୍ଟ କରନି। ବଞ୍ଚିଥିଲା ବେଳେ ତ କେବେ ଦେଖିଗଲନି, ମଲା ପରେ ଏମିତି ସବୁ ଯଦି କରିବ ଲୋକ କହିବେ ବଡ ପଣିଆ ଦେଖେଉଛନ୍ତି।
ଓହୋ, ମତେ ବୁଦ୍ଧି ଶିଖାଇଲା ଅନନି। ବଞ୍ଚିଥିଲା ବେଳେ ତ ଯାହା ପୁରା କେଞ୍ଚି ପକେଇଲ, ବାପା ମାଙ୍କୁ ତାଡ଼ି ପକେଇଲ ପୁରା ଇଏ କରିକି, ଏବେ ମଲା ପରେ ବି ଅନନି ମତେ ଉପଦେଶ ଦଉଛି। ମୁଁ ବିଷ ଖାଇକି ମରିବି ଏଠି।
ଶୁଣ, ମତେ ବିଶ୍ୱାସ କର, ବାପା ବୋଉଙ୍କ ସେବା ମୁଁ କରିଥାନ୍ତି। ହେ ଭଗବାନ, ମୋର ଭୁଲ ହେଇଗଲା। ହେ ଭଗବାନ, ବାପା ବୋଉଙ୍କ ଆତ୍ମା ଶାନ୍ତିରେ ରଖ।
ଫୋନ ଆଇଲା।
ଫୋନ ଆଇଲାଣି।
ହ୍ୟାଲୋ, ହଁ ସୀମା ନାନୀ, ହଁ, ରମେଶ ମତେ କହିଥିଲା। ହଁ, ଆଚ୍ଛା, ହଁ।
ସୀମା ନାନୀ କଣ କହିଲେ? ସିଏ ତମ ସହିତ ଗାଁକୁ ଯିବେ ତ? ହଁ, ଯିବେନି କେମିତି, ଯେତେ ଯାହା ହେଲେ ବାପା ବୋଉ ତ।
ଆରେ ନା, ସେ କଥା କହିଲା ନାଇଁ ବା।
ହଁ, ଝିଅ ବାହା ହେଇସାରିଲା ପରେ ତା ସଂସାର ତାର, ସିଏ କାହିଁକି ବାପା ବୋଉଙ୍କୁ ପଚାରିବ?
ଆରେ ସେ କଥା ନୁହଁ।
ଆଉ କୋଉ କଥା?
ଆରେ ଯୋଉ ଖବର କାଗଜରେ ଯୋଉ ବୁଢା ବୁଢୀ ମରିଛନ୍ତି ବୋଲି ବାହାରିଛି, ସେଟା ମୋ ନିଜ ବାପା ନୁହେଁ, ମୋ ମା ବି ନୁହଁ। ବାହାରିଛି ଶ୍ରୀଖଣ୍ଡ ସାହୁ ମରିଗଲେ, ମୋ ବାପା ନାଁ ହଉଛି ଶ୍ରୀକନ୍ଦ ସାହୁ। ଭୁଲରେ ରମେଶ ମତେ ଫୋନ କରି କହିଦେଇଛି।
ମରୁନି ସେ ଖବର କାଗଜ ବାଲା।
ହଁ, ବାପା ବୋଉ କାଲି ଘର ତାଲା ବନ୍ଦ କରିକିରି ଏଠିକି ଆସୁଛନ୍ତି ତାଙ୍କ ପ୍ରିୟ ବୋହୂ ବିଜୟିନୀର ସେବା ପାଇବା ପାଇଁ।